ଆଜି ପୁରା ମୋର ହାଲତ ଖରାପ ହେଇଗଲାଣି ଗୁଜିଆ ବନେଇକିରି। ଦେଖନ୍ତୁ, ପୁରା 2 ଘଣ୍ଟା ଲାଗିଲାଣି, ଆହୁରି ଲାଗିବ।
Hello everyone, welcome to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। Happy Holi all of you. ଆପଣମାନେ ହୋଲିରେ କ'ଣ କ'ଣ କଲେ, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଯେହେତୁ ହୋଲି ଆସୁଛି, ତ ଆଉ ହୋଲିରେ ଭାବିଲି କିଛି ମିଠା ବନେଇବା। ଆଉ ଆଜି ବନେଇବେ ଗୁଜିଆ ଆଉ ଦହି ବଡ଼ା ବନେଇବି। ଲାଗିଲା ମୋ ଭିଡ଼ିଓ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ଆପଣମାନଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଗୁଜିଆ ଆଉ ଦହିବଡ଼ାର ରେସିପି। ଚାଲନ୍ତୁ।
ତ ଗୋଟେ ବାଉଲ୍ ନେଇଯାଇଛି, କିଛି ମଇଦା କାଢ଼ି ନେବା ଡୋ ବନେଇବା ପାଇଁ। ଦେଖନ୍ତୁ, କାଢ଼ି ନେଇଛି ମଇଦା। ଏବେ 2-3 ସ୍ପୁନ୍ ଅଏଲ୍ ପକାଇବି। ଆପଣଙ୍କ ପାଖରେ ଥିବ ଘିଅ ତ ଘିଅ ପକାଇ ପାରିବେ। ମୋ ପାଖରେ ଘିଅ ନାହିଁ ତ ମୁଁ ଅଏଲ୍ ପକାଇ ନେଉଛି। ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଆକୁ ଇଏ କଲେ ଡୋ ବି ହେଇଯାଉଛି ଅଟା। ଏଥର ଅଳ୍ପ ଅଳ୍ପ ପାଣି ପକାଇକିରି ଚକୁଡ଼ି ନେବା, ଯେମିତି ପୁରୀ ଟାଇପ୍ର, ବେଶୀ ହାର୍ଡ଼ ନାହିଁ କି ବେଶୀ ସଫ୍ଟ ନାହିଁ। ଦେଖନ୍ତୁ, ହେଇଗଲା। ଆକୁ 15 ମିନିଟ୍ ରେଷ୍ଟ କରିଦେବା। ଏବେ ଖୟା ବନେଇବା। ମୋ ପାଖରେ ଖୟା ନାହିଁ ତ ମୁଁ ଅମୁଲ ପାଉଡ଼ର, ଅମୁଲ ନେଇକିରି ବନାଉଛି। ଏବେ ପ୍ରଥମେ କ୍ଷୀର ନେଇଯିବା। ଏଠି ଖୟା ମିଳିଛି କି ନାହିଁ ମୁଁ ଜାଣିନି, ସେଥିପାଇଁ ମୁଁ ଘରେ ହିଁ ବନେଇ ନେଲି। ଆକୁ କଣ୍ଟିନ୍ୟୁ ଚଲାଉଥିବେ, ନହେଲେ ତ ଲାଗିଯିବ। ଦେଖନ୍ତୁ, ହେଇ ଆସିଲାନି। ଏବେ ଅଳ୍ପ ଅଳ୍ପ ଅମୁଲ ପାଉଡ଼ର ପକାଇକିରି ମିକ୍ସ କରିବା। ଭଲ ଭାବେ ମିକ୍ସ କରିବା ଆଉ ଟିକେ ପ୍ରେସ୍ କରିକି କରିବା, ନହେଲେ ତ ଗୋଳା ଗୋଳା ହେଇଯିବ ଅମୁଲ ଯାକ। ଦେଖନ୍ତୁ, ଏମିତି ପ୍ରେସ୍ କରିବେ, ସାଇଡ଼୍ ସାଇଡ଼୍ରୁ ସବୁଆଡ଼େ ଘାଣ୍ଟିବେ। ଦେଖନ୍ତୁ, ହେଇ ଆସିଲାଣି ଅଳ୍ପ। ଏବେ ଦେଖନ୍ତୁ, ହେଇଗଲାଣି। ଆଉ 5 ମିନିଟ୍ ଲାଗିବ ଟିକେ କଢ଼େଇ ଛାଡ଼ିଲା ପର୍ଯ୍ୟନ୍ତ କରିବା। ଦେଖନ୍ତୁ, କଢ଼େଇ ଛାଡ଼ି ନେଲାଣି ଖୟା। ଦେଖନ୍ତୁ, ହେଇଗଲାଣି, କେତେ ସୁନ୍ଦର ଘରେ ବନେଇଲା। ଏବେ ଗୋଟେ ବାଉଲକୁ କାଢ଼ି ନେବା। ସେମ୍ କଢ଼େଇରେ କିଛି ସୁଜି ନେଇଯାଇଛି। ସୁଜିକି ବି ଭଲ ଭାବେ ବ୍ରାଉନ୍ ଭାଜିବା। ହେଇଗଲା, ଏବେ କାଢ଼ି ନେବା, ଖୟା ପାଖରେ ରଖିନେବା। ଏବେ ସେମ୍ କଢ଼େଇରେ କିଛି ନଡ଼ିଆ ନେଇଛି ମୁଁ। ଏଇଟା ରେଡ଼ିମେଡ଼୍ ନଡ଼ିଆ ପ୍ୟାକେଟ୍ର, ଆପଣ ଚାହିଁବେ ତ କୌଣସି ବି ନଡ଼ିଆ ନେଇପାରିବେ। ଏଇଟା ମଧ୍ୟ ହାଲକା ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ହେଇ ଆସିଲାନି ଏଇଟା ମଧ୍ୟ, ଆକୁ ବି କାଢ଼ି ନେବା। ଏବେ କାଜୁ ଆଉ ବାଦାମ ଖଣ୍ଡ କରିକି ରଖିଥିଲି, ସେଇ ଯାକ ଟିକେ ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ହିଁ ଭାଜିବା। ମୁଁ ସବୁ ବିନା ଅଏଲ୍ରେ ହିଁ ଭାଜୁଛି। ହେଇଗଲା, ଏବେ କାଢ଼ି ନେବା। ଏଠି ଦେଖ, ଚିନି ରଖିନେଇଛି। ଏବେ 3ଟା ଅଳେଇଚକୁ ଗୁଣ୍ଡ କରିବା, ତାହେଲେ ମିକ୍ସ କରିନେବା।
ଏବେ ଦେଖନ୍ତୁ, ଏଇଟା ସବୁ ମିଶେଇ ଦେଲି। ଏଇଟା ଥଣ୍ଡା ହେଲା ପରେ ଚିନି ପକେଇ ନେବା। 15 ମିନିଟ୍ ଆକୁ ରଖିନେବି। ଥଣ୍ଡା ହେଲା ଭିତରେ ମୁଁ ଏବେ ବିରି ବାଟି ନେବି ଦହି ବଡ଼ା ପାଇଁ। ଜାରକୁ ଗୋଟେ କାଢ଼ି ନେଉଛି। ଅଳ୍ପ ପାଣି ପକେଇ ଗ୍ରାଇଣ୍ଡ କରିନେବି।
କରିନେଲି। ଏବେ ଦେଖନ୍ତୁ, ଏଇଟା ଥଣ୍ଡା ହେଇଗଲାଣି। ତ ଏବେ କିଛି କିସମିସ୍ ମିଶାଇ ଦେଉଛି ଆଉ ଚିନି ଯେଉଁ ଗ୍ରାଇଣ୍ଡ କରିଥିଲି, କୁଟିକି ରଖିଥିଲି, ସେଇଟା ପକାଇଦେବି। ଆପଣଙ୍କ ଟେଷ୍ଟ ଅନୁସାରେ ପକାଇବେ ଚିନି। ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଭଲ ଭାବେ ମିଶାଇ ଦେଲି ସବୁ। ଏଇଟା ଗୁଜିଆର ପୁର ରେଡ଼ି ହେଇଯାଇଛି। ଆଉ ଟିକେ ଚିନି ବଳିଥିଲା, ରଖିନେବି, ନେଇ ତ ବେଶୀ ମିଠା ହେଇଯିବ। ଏବେ ଚାଲନ୍ତୁ ଯିବା, ଅଏଲ୍ ଗରମ କରିନେବି। କଢ଼େଇ, ସେମ୍ କଢ଼େଇ ବସେଇ ନେଇଛି, ଅନ୍ କରିଦେବି। ଅଏଲ୍ ପକାଇବି ଏବେ। ଏବେ ଅଏଲ୍ ପକାଇ ନେବି ଯେତିକି ଦରକାର ଛାଣିବା ପାଇଁ। ଦେଖନ୍ତୁ, ପକାଇ ନେଲି। ଏବେ ଗ୍ୟାସ୍ ଲୋ କରିଦେବି। ଦେଖନ୍ତୁ, ତେଲ ଗରମ ହେଲା ଭିତରେ ଅଟାଟାକୁ ଟିକେ ଆଉ ଟିକେ ଦଳି ଦେବି। ତାପରେ ଗୁଜିଆ ସବୁ ବନେଇକି ରଖିନେବି ତେଲ ଗରମ ହେଲା ଭିତରେ। ଏବେ ଛୋଟ ଛୋଟ ବଲ୍ସ ବନେଇଦେବି, ଛୋଟ ଛୋଟ। ଏବେ ପୁରୀ ସାଇଜ୍ର ବନେଇ ନେବି। ଦେଖନ୍ତୁ, ବେଶୀ ପତଳା କରିବେନି। ଗୋଟେ ବାଉଲରେ ପାଣି ଟିକେ ନେଇଯିବା, ପାଣି ନେଇଯିବା ଗୋଟେ ବାଉଲରେ। ଏବେ ଚାରିକାନି ପାଣି ଲଗେଇ ନେବା ସାଇଜରେ। ଏବେ କିଛି ଷ୍ଟଫିଂ ଦେଇଦେବା, ଯେଉଁ ବନେଇକି ରଖିଥିଲି ଏଇଟା। ଅଳ୍ପ ଦେବି, ଛୋଟ ଛୋଟ ବନଉଛି ମୁଁ। ଏଟାକୁ ଏଇଠୁ ଉଠେଇକିରି ତାକୁ ମିଶେଇଦେବା, ପ୍ରେସ୍ କରିଦେବା ଭଲ ଭାବେ, ନହେଲେ ତ ଖୋଲିଯିବ ସବୁ। ଏ ସ୍ପୁନ୍ ସହିତରେ ପ୍ରେସ୍ କରିନେବା। ଦେଖନ୍ତୁ, କେତେ ସୁନ୍ଦର ବନିଗଲା।
ଦେଖନ୍ତୁ, ଆପଣ ସାମ୍ନାରେ କରିକି ଦେଖାଉଛି। ପୁରୀ ସାଇଜ୍ର ବନେଇବେ। ଦେଖନ୍ତୁ, ହେଇଗଲା। ଏବେ ଷ୍ଟଫିଂ ଦେଇଦେବି। ଦେଖନ୍ତୁ, ଷ୍ଟଫିଂ ଦେଇଦେଲି। ଏବେ ପାଣି ଲଗାଇ ନେବା ଚାରିକାନି। ଭଲ ଭାବେ ପାଣି ଲଗାଇବେ, ନହେଲେ ତ ଖୋଲିଯିବ ତେଲରେ ପକାଇଲା ପରେ। ଏବେ ଭଲ ଭାବେ ଫୋଲ୍ଡ କରିବା ଆକୁ ତାକୁ। ଦେଖନ୍ତୁ, ଏବେ ଭଲ ଭାବେ ପ୍ରେସ୍ କରିଦେବେ ଚାରିପଟ। ଖୋଲିଗଲେ ନହେଲେ ତ ତେଲ ଇଏ। ଏବେ ସ୍ପୁନ୍ ନେଇଯାଇଛି ଫର୍କ ବାଲା, ତାକୁ ଡିଜାଇନ୍ ଦେଇଦେବା। ଆପଣମାନେ ଫୋଲ୍ଡ କରି ବି ଡିଜାଇନ୍ ବନେଇ ପାରିବେ, ମୁଁ ସ୍ପୁନ୍ ସାହାଯ୍ୟରେ କରିନେଉଛି। ଦେଖନ୍ତୁ, ବନିଗଲା। ଆର ଡିଜାଇନ୍ ବି କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ।
ଦେଖନ୍ତୁ, ଫାଇନାଲ୍ ମୁଁ ସବୁ ରେଡ଼ି କରି ରଖିନେଇଛି ସବୁ ଯାକ।
ଏବେ ଚାଲନ୍ତୁ।
ଏବେ ତେଲ ଗରମ ହେଲେ
ଦେଖନ୍ତୁ, ଗରମ ହେଇ ଆସିଲାଣି। ବେଶୀ ହିଟ୍ କରିବେନି ଅଏଲ୍କୁ। ଦେଖନ୍ତୁ, ଏବେ ଅଳ୍ପ ଗରମ ହେଇଛି।
ଏ ଷ୍ଟେଜ୍ରେ ହିଁ ପକାଇବା, ନହେଲେ ତ ଗୁଜିଆ ଯାହା ସବୁ କଲର୍ ଡାର୍କ ହେଇଯିବ ଆଉ ସିଝି ନଥିବ ଭିତରେ। ହାଲକା ହାଲକା ପକାଇ ନେବା, 2 3ଟା ହିଁ ପକାଇବା, ବେଶୀ ପକାଇବାନି, ନହେଲେ ତ ଫୁଲିଲା ପରେ ସବୁ ଏପଟ ସେପଟ ହେଇଯିବ। ଦେଖନ୍ତୁ, ଏବେ ପକାଇ ନେଲି। 2 ମିନିଟ୍ ପରେ ୟାକୁ ଓଲଟେଇବା। ଦେଖନ୍ତୁ, କେତେ ସୁନ୍ଦର ଫୁଲି ଆସୁଛି ଏବେ। ହାଲକା ହାଲକା ଫୋଲ୍ଡ ଓଲଟେଇବା। କେତେ ସୁନ୍ଦର ଫୁଲିଛି ଗୁଜିଆ ଯାକ। ଟିକେ ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ କାଢ଼ିବା। ଆର କଲର୍ ଚେଞ୍ଜ ହେଲା ପରେ ମିଡ଼ିୟମରେ ହିଁ କରିବେ, ନହେଲେ ତ କଞ୍ଚା ରହିଯିବ ଭିତରଟା। ଗୁଜିଆ ବନେଇବା ବହୁତ ଟାଇମ୍ ଲାଗେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଲାଣି ଆର ଏବେ। ଦେଖନ୍ତୁ, ଏବେ କାଢ଼ି ନେଇଯିବା, ହେଇଗଲାଣି ଅଲମୋଷ୍ଟ। ଏବେ କାଢ଼ି ନେଇଯାଉଛି। ଦେଖନ୍ତୁ, ଗୋଟେ ବାଉଲରେ ରଖି ନେଉଛି। ଦେଖନ୍ତୁ, ହେଇଗଲା। ଏବେ ନେକ୍ସଟ ଆଉ ପକେଇବା ଗୁଜିଆ। ଏମିତି ଯେମିତି ପକେଇଥିଲି ସେମିତି ହିଁ ପକେଇକିରି ସବୁ ଯାକ ଛାଣିକି ରଖିନେବା। ମିଡ଼ିୟମରେ ହିଁ କରିବେ, ନହେଲେ ତ କଞ୍ଚା ରହିଯିବ। ଦେଖନ୍ତୁ, କେତେ ସୁନ୍ଦର ଫୁଲୁଛି। ମୁଁ ଆ ପାଇଁ ଚିନି ଶିରା ବନାଇ ନେବି। ଏବେ ଦେଖନ୍ତୁ, ଗୋଟେ ବାଉଲ୍ ନେଇଯାଇଛି, ତାହିଁରେ କିଛି ଚିନି ପକାଉଛି। ଆପଣଙ୍କର ଗୁଜିଆ ହିସାବରେ ପକାଇବେ। ମୁଁ ଅଳ୍ପ କରିଛି, ସେଥିପାଇଁ ଅଳ୍ପ ଚିନି ନେଉଛି। ପାଣି ପକାଇ ନେଲି। ଏପଟେ ଦେଖନ୍ତୁ, ଗୁଜିଆ ହେଉଛି, ଏପଟେ ଚିନି ଶିରା ପାଇଁ ବସେଇ ନେଲି। ଦେଖନ୍ତୁ, ଚିନି ଶିରା ହେଉଛି, ଏପଟେ ରଖି ନେଇଛି ଗୁଜିଆ ଯାକୁ ସବୁ।
ଆଜି ପୁରା ମୋର ହାଲତ ଖରାପ ହେଇଗଲାଣି ଗୁଜିଆ ବନେଇକିରି। ଦେଖନ୍ତୁ, ପୁରା 2 ଘଣ୍ଟା ଲାଗିଲାଣି, ଆହୁରି ଲାଗିବ। ହଜବେଣ୍ଡ କହିଲେ କି ଶିରା ବନେଇକିରି କର, ତ ଏଥିରେ ଚିନି ଶିରା ପାଇଁ ବସେଇ ନେଲି। ଦେଖନ୍ତୁ, ଚାଲନ୍ତୁ ଦେଖିବା କେତେ ଟାଇମ୍ ଲାଗୁଛି। ଏଠି ଚେୟାର ଗୋଟେ ପକେଇ ଅଛି, ବସି ବସି କରୁଛି।
ଦେଖନ୍ତୁ, ଆମର ଚିନି ଶିରା ହେଇ ଆସିଲାଣି। ଏବେ ଗୁଜିଆ ଯେଉଁ ଫ୍ରାଏ କରି ରଖିଥିଲି, ତାହିଁରେ ଗୋଟେ ଗୋଟେ ପକାଇ ନେବି। ଦେଖନ୍ତୁ, ପକାଇ ନେବା ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରିବା। ଦେଖନ୍ତୁ, ଭଲ ଭାବେ ଶିରାରେ ଡିପ୍ କରି ରଖିବା 2 ମିନିଟ୍ ପର୍ଯ୍ୟନ୍ତ। ଏପଟ ସେପଟ କରିବା, ନହେଲେ ତ। ଦେଖନ୍ତୁ, ଆଉ ଗୋଟେ ପକାଇ ନେଲି। ଫାଷ୍ଟରେ ଆଉ କାଢ଼ି ନେବା। ଗୋଟେ ପ୍ଲେଟ୍କୁ କାଢ଼ି ନେବା।
ସେମ୍ ଷ୍ଟେପ୍ରେ ହିଁ ସବୁ ଯାକ ଗୁଜିଆକୁ କରିନେବା। ଏବେ ଗୋଟେ ଗୋଟେ ଏବେ 4-5ଟା ପକାଇ ନେଇଛି, ନହେଲେ ତ ଟାଇମ୍ ବେଶୀ ନେବ। ଏଇଟା ହେଲା ଭିତରେ ଚାଲନ୍ତୁ ଆମେ ଦହି ବଡ଼ା ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ବିରି ବାଟି ନେଇଛି, ଏଥିରେ କିଛି ସୁଜି ଆଡ଼୍ କରି ନେଉଛି, ଲୁଣ ସ୍ୱାଦ ଅନୁସାରେ। ଏବେ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଭଲ ଭାବେ ଫେଣ୍ଟି ହେଇଗଲା। ଏବେ ଆକୁ 15 ମିନିଟ୍, 15 ମିନିଟ୍ ପାଇଁ କଭର୍ କରି ରଖିନେବା, ତାପରେ ବନେଇବା। ଦେଖନ୍ତୁ, ଏମିତି ପାଣି ହାତେ ହେବେ ଆଉ ଅଳ୍ପ ଟିକିଏ ନେବେ। ଯେହେତୁ ମୁଁ ଛୋଟ ଛୋଟ ବନେଇବି, ଆପଣ ବଡ଼ ବନେଇବେ ତ ଅଧିକ ଟିକେ ନେବେ। ଏବେ ତେଲ ଗରମ ହେଲାନି, ପକାଇ ନେବି। ଦେଖନ୍ତୁ, ଏମିତି ନେବେ, ଏଠୁ ହୋଲ୍ଡ କରିନେବେ, ପକାଇଦେବେ। ଏମିତି ସବୁ ଯାକ ନେବେ ଗୋଟେ ଗୋଟେ କରିକିରି। ଦେଖନ୍ତୁ, ଅଲମୋଷ୍ଟ ହେଇ ଆସିଲାଣି ବଡ଼ା। ଏବେ କାଢ଼ି ନେବା, ହେଇଗଲାଣି। ଏ ଦେଖନ୍ତୁ, ପାଣି ନେଇଯାଇଛି, ପାଣିରେ ଭିଜେଇ ଦେବା, ତାକୁ ପକାଇ ନେବା ସବୁ ଯାକ ବଡ଼ାକୁ। ଦେଖନ୍ତୁ, ସବୁ ଯାକ ପକାଇ ନେଲି। ଟିକେ ଡିପ୍ କରିନେବା। ଏଟାକୁ ଡିପ୍ କରିଦେବା। ଏଠି ଦେଖନ୍ତୁ, ଦହି ନେଇଯାଉଛି, ଯେତିକି ଆପଣଙ୍କ ଇଚ୍ଛା, ଅଳ୍ପ ଟିକେ ନେଇଯାଉଛି। ଏଥିରେ ଲୁଣ ଆଡ଼୍ କରିଦେଉଛି ଟିକେ ଅଳ୍ପ, କିଛି ପାଣି ଦେଇଦେଉଛି। ଆପଣମାନଙ୍କୁ ଯେତିକି ଦରକାର ସେ ହିସାବରେ ପାଣି ଦେବେ। ଏବେ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ଆଉ ଟିକେ ପାଣି ଦେଇଦେଉଛି। ଏବେ ବଡ଼ା ଯାକ ଦେଖନ୍ତୁ ପାଣିରେ ଅଛି। ଏବେ ଚାଲନ୍ତୁ ଆ ପାଇଁ ଛୁଙ୍କ ଲଗେଇ ନେବା। ଦେଖନ୍ତୁ, ପ୍ୟାନ୍ ବସାଇ ନେଇଛି ଛୁଙ୍କ ଲଗାଇବା ପାଇଁ ନେଉଛି। ଏବେ ସୋରିଷ ପକାଇ ନେବା। ଏବେ କଡ଼ି ପତ୍ତା, ଲାଲ ମିର୍ଚି ପକାଇ ନେଲି।
ଏବେ ଦହିରେ ପକାଇ ନେବି। ଦେଖନ୍ତୁ, ସବୁ ଯାକ ପକାଇ ନେଲି, ମିକ୍ସ କରିନେବା। ଏବେ ଜିରା ଆଉ ଶୁଖିଲା ଲଙ୍କା ଗୁଣ୍ଡ କରିନେବା। ଦେଖନ୍ତୁ, ଜିରା ଆଉ ଶୁଖିଲା ଲଙ୍କା ଗୁଣ୍ଡ କରିଦେଇଛି। ଚାଲନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଏମିତି ଚିପୁଡ଼ି ଦେବା, ହାଲକା ହାଲକା ଚିପୁଡ଼ିବା, ହାଲକା ହାତରେ। ତାପରେ ଦହିରେ ପକାଇ ନେବା ଗୋଟେ ଗୋଟେ କରିକିରି। ଏବେ ଦେଖନ୍ତୁ, ହେଇଗଲା ଆମର ଦହି ବଡ଼ା। ଏବେ ଟିକେ ଜିରା ଆଉ ଲଙ୍କା ପକାଇ ନେବା ଉପରେ। ଆର ବାସ୍ନା ଭଲ ଆସେ ଜିରା ପାଉଡ଼ର ପକାଇଲେ। ଫାଇନାଲି ହେଇଗଲା ଦହିବଡ଼ା।
ଫାଇନାଲି ଦେଖନ୍ତୁ, ଗୁଜିଆ ରେଡ଼ି ହେଇଯାଇଛି ମୋର ଆଉ ଦହିବଡ଼ା। ଆପଣମାନଙ୍କୁ କେମିତି ଲାଗିଲା ମୋର ରେସିପି, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ବହୁତ ଥକିଗଲିଣି ଆଜି, ପାରୁଥିବେ କିଚେନ୍ର ହାଲତ। ତ ଭିଡ଼ିଓ ମୁଁ ଏଇଠୁ ଏଣ୍ଡ କରୁଛି। ଯଦି ଆଜି ଭଲ ଲାଗିଥିବ ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ପୁଣି ଥରେ ଆପଣମାନଙ୍କୁ happy Holi all of you. ରହୁଛି, ଜୟ ଜଗନ୍ନାଥ, ନମସ୍କାର।